ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣଙ୍କ ପାଇଁ ନେଇ ଆସିଛି ଲୌକି ବା ଲାଉର ଗୋଟେ ରେସିପି। ଆପଣ ଏହାକୁ ଲାଉର ଚିପ୍ସ ବି କହିପାରନ୍ତି। ଏହାକୁ ଆପଣ ଇଭିନିଂ ସ୍ନାକ୍ସ ହିସାବରେ ବା ଭାତ, ଡାଲି ବା ତରକାରୀ ସାଙ୍ଗରେ ଲଞ୍ଚରେ ସାଇଡ୍ ଆଇଟମରେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ଲାଉକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ସେଥିରେ ମୁଁ କେବଳ ଲୁଣ ପକାଇ ତାକୁ 15 ମିନିଟ୍ ଆଗରୁ ମ୍ୟାରିନେଟ୍ ହେବା ପାଇଁ ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଚାଉଳକୁ ବତୁରେଇ ବାଟି ରଖିଛି। ଆ ଜାଗାରେ ଆପଣମାନେ ଚାଉଳ ଚୁନା ମଧ୍ୟ ବ୍ୟବହାର କରିପାରିବେ।
ଏବେ ମୁଁ ଏଥିରେ 2 ବଡ଼ ଚାମଚ ବେସନ ଆଡ଼୍ କରିନେବି।
ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କରିବା ସମୟରେ ଏ କଥା ଧ୍ୟାନରେ ରଖିବାକୁ ପଡ଼ିବ ଯେ ଲାଉରେ ମୁଁ ଲୁଣ ଅଲରେଡ଼ି ପକାଇ ସାରିଛି। କେବଳ ମୁଁ ଏହି ଗୋଳଣି ପାଇଁ ହିଁ ଏଠି ମୁଁ ଲୁଣ ପକାଇବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ମିଶାଇବି ଓ ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ମିଶାଇ ଦେବି। ସବୁ ଜିନିଷକୁ ଏବେ ମୁଁ ଭଲ ଭାବରେ ମିଶାଇ ଦେବି। ଏବେ ଆମେ ଏଥିରେ ଧୀରେ ଧୀରେ ଅଳ୍ପ ପାଣି ମିଶାଇବା, ଯେମିତି ଆମର ଗୋଳଣି ପାଣିଆ ନହେବ ସେଇ
ହିସାବରେ ଆମେ ଅଳ୍ପ ଅଳ୍ପ ପାଣି ମିଶାଇ ଏହାକୁ ଗୋଟେ ମିଡ଼ିୟମ୍ କନସିଷ୍ଟାନ୍ସିର ଘୋଳ କରିନେବା।
ଏବେ ଏଥିରେ ମୁଁ ଚିମୁଟାଏ ଖାଇବା ସୋଡ଼ା ମିଶାଇ ଦେବି ଓ ତାକୁ ମୁଁ ସବୁ ଜିନିଷକୁ ଭଲ ଭାବରେ ଫେଣ୍ଟି ନେବି। ଆମର ଗୋଳଣି ନା ଅଧିକା ମୋଟା ରହିବ ନା ଅଧିକା ପତଳା ହେବ। ଏହାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ଏବେ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ପାଖରେ ଗୋଟେ ପ୍ଲେଟରେ ମୁଁ କିଛି ରାଶି ମଧ୍ୟ ନେଇଛି। ଏବେ ମୁଁ ଗୋଳଣିରେ ଲାଉକୁ ବୁଡ଼େଇ ତା ଉପରେ ରାଶିର କୋଟିଂ କରି ତାକୁ ମୁଁ ତେଲରେ ପକାଇଦେବି। ଗ୍ୟାସ୍ ମୋର ମିଡ଼ିୟମ୍ ଫ୍ଲେମ୍ରେ ଅଛି ଓ ଏହି ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଏହାକୁ କୁକ୍ କରିବି। ଏବେ ମୋର ଗୋଟେ ସାଇଡ୍ କୁକ୍ ହୋଇଯାଇଛି, ତାକୁ ଏବେ ମୁଁ ଓଲଟେଇ ଦେବି। ଏବେ ଦେଖନ୍ତୁ, ମୋର ଦୁଇ ସାଇଡ୍ କୁକ୍ ହୋଇଯାଇଛି। ମୋର ଚିପ୍ସ ପୁରା କ୍ରିସ୍ପି ହୋଇଯାଇଛି। ଏବେ ମୁଁ ପ୍ଲେଟରେ ଏହାକୁ କାଢ଼ି ନେବି। ଆପଣମାନେ ଏହାର ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ, ଏହା କେତେ କ୍ରିସ୍ପି ହୋଇଛି। ଏବେ ମୁଁ ବାକି ରହିଥିବା ଲାଉକୁ ସମାନ ପ୍ରୋସେସରେ ଛାଣି ନେବି। ଏବେ ଦେଖନ୍ତୁ, ମୋର ଲାଉର ଚିପ୍ସ ଗୁଡ଼ିକ ଉପରୁ ଏକଦମ କୁଡୁକୁଡି ଆଉ ଭିତରୁ ପୁରା ସଫ୍ଟ ବନିଛି। ଏବେ ଏହା ସର୍ଭ କରିବା ପାଇଁ ପୁରା ରେଡି ହୋଇଯାଇଛି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଯଦି ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଛି, ତେବେ ମୋର ପେଜକୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଓଡ଼ିଆ ବ୍ଲଗର ଦୀପ୍ତିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।